OPSC OCS prelim syllabus ଅନୁସାରେ ହିଷ୍ଟ୍ରିର କିଛି କ୍ୱେଶ୍ଚିନ୍ସ ନେଇକି ଆସିଛି ମକ୍ ନମ୍ବର 2ରେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଏଥିରେ ଥିବା କ୍ୱେଶ୍ଚିନ୍ସ ଗୁଡ଼ିକ ଯଦି ଆପଣଙ୍କୁ ଠିକ୍ ଲାଗେ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ। First question, with respect to Indian freedom struggle, how is the word Swadeshi different from boycott? Swadeshi was essentially economic movement, boycott was not. While Swadeshi attracted the lower strata of Indian society, boycott attracted the higher strata. Which of the above statements is or are correct? ଭିଡ଼ିଓକୁ ପଜ୍ କରନ୍ତୁ, ଆନ୍ସର କ'ଣ ହେବ ଆନାଲିସିସ୍ କରନ୍ତୁ, ଦେନ୍ ପ୍ଲେ କରିବେ। ତ ସେତେବେଳେ ଲୋକେ ବୟକଟ୍ ଏବଂ ସ୍ୱଦେଶୀ ବୋଥ୍ ପ୍ରୋଗ୍ରାମକୁ ଆଡପ୍ଟ କରିଥିଲେ ଆଉ ତାକୁ ଏକ୍ଜିକ୍ୟୁଟ୍ ମଧ୍ୟ କରୁଥିଲେ। ଆଉ ଏ ବୋଥ୍ ୱାର୍ଡ ଯେଉଁଟାକି ରହିଲା ସ୍ୱଦେଶୀ ଆଉ ବୟକଟ୍, ଇକୋନୋମିକ୍ ଆଉ ପଲିଟିକାଲ ଟୁଲ୍ ଭାବରେ ମଧ୍ୟ ତାକୁ ୟୁଜ୍ କରାଯାଉଥିଲା। ମୁଁ ଏ ଜାଗାରେ ଯଦି କେବଳ ବୟକଟ୍ କଥା କହିବି, ବୟକଟ୍ କାହାକୁ କୁହାଯାଏ? ମାନେ ସେ ଟାଇମ୍ରେ ସେତେବେଳେ ବ୍ରିଟିଶ ମାନଙ୍କର ଯେଉଁ ଗୁଡ୍ସ ରହିଲା, ତାଙ୍କର ଯେଉଁ ସାମାନ ରହିଲା, ତାକୁ ୟୁଜ୍ ନ କରିବାକୁ ବୟକଟ୍ କୁହାଯାଏ, ତାକୁ ଛାଡ଼ିଦେବାକୁ ବୟକଟ୍ କୁହାଯାଏ। ତ ରିଜନ୍ ମେନଲି ଆମେ କହିପାରିବା ଯେଉଁ ବେଙ୍ଗଲ ପାର୍ଟିସନ୍ ହେଇଥିଲା, ଇନଜଷ୍ଟିସ୍ ହେଇଥିଲା ବେଙ୍ଗଲରେ, ତ ତାକୁ ଗୋଟେ ଟାଇପ୍ର ଅପୋଜ କରିବା ପାଇଁ ଏଇ ବୟକଟ୍ ମୁଭମେଣ୍ଟ କରାଯାଉଥିଲା। ସିମିଲାରଲି ସ୍ୱଦେଶୀ ମଧ୍ୟ ଯେଉଁ ଜାଗାରେ କି ଫରେନ୍ ଆଉ ବ୍ରିଟିଶ ମାନଙ୍କର ଯେଉଁ ଗୁଡ୍ସ ରହିଲା, ତାଙ୍କ ଏଗେନଷ୍ଟରେ ନେଟିଭ୍ ପ୍ରଡକ୍ଟସ୍, ଆମ ଇଣ୍ଡିଆର, ଆମ ଭାରତର ନିଜର ପ୍ରଡକ୍ଟ ସବୁ ୟୁଜ୍ କରିବା, ତା ସହିତ ଏନକରେଜ୍ କରିବା ଆମ ସ୍ୱଦେଶୀ ପ୍ରଡକ୍ଟ ଗୁଡ଼ିକୁ। ଏଇ ଦୁଇଟା ହେଲା ଡିଫରେଣ୍ଟ। ବଟ୍ ଷ୍ଟେଟମେଣ୍ଟ ୱାନ୍ରେ ଦେଇଛି Swadeshi was essentially economic movement. କେବଳ ସ୍ୱଦେଶୀ ନୁହଁ, ବୟକଟ୍ ବି ଥିଲା କାଇଣ୍ଡ ଅଫ୍ ଇକୋନୋମିକ୍ ମୁଭମେଣ୍ଟ। ଠିକ୍ ଅଛି, ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ। While Swadeshi attracted the lower strata of Indian society, boycott attracted the higher strata. ଦେଖନ୍ତୁ ଏ ଜାଗାରେ କ'ଣ ହେଇଥିଲା କନସିକ୍ୱେନ୍ସେସ୍। ବୟକଟ୍ ଏବଂ ସ୍ୱଦେଶୀ ଏ ଯେଉଁ ଆଡପ୍ସନ୍ ହେଇଥିଲା ଭାରତ ଦ୍ୱାରା, ସମସ୍ତ ବର୍ଗର ଲୋକଙ୍କୁ ଗୋଟେ କମନ୍ ଚିନ୍ତାଧାରା ରଖିବାକୁ ଇଏ ଗୋଟେ ଟାଇପ୍ର ଟୁଲ୍ ଟାଇପ୍ର କାମ କରିଥିଲା, ଯେଉଁ ଜାଗାରେ କି ବିଭିନ୍ନ ପ୍ରକାର ବର୍ଗର ଲୋକମାନେ ଗୋଟେ ଟାଇପ୍ର ହିଁ ଚିନ୍ତାଧାରା ରଖିପାରୁଥିଲେ। ଆଉ ୟା ଦ୍ୱାରା ହେଉଥିଲା କ'ଣ, ଗୋଟେ ଟାଇପ୍ର ୟୁନିଟି ଆସୁଥିଲା ଏଗେନଷ୍ଟ ବ୍ରିଟିଶ ସରକାର। ଅଲ୍ଟିମେଟଲି ଗୋଟେ କଥା କହିବି, ଗୋଟେ ପ୍ଲାଟଫର୍ମ ଯେଉଁଟାକି ବ୍ରିଟିଶ ସରକାର ଏଗେନଷ୍ଟରେ ଫର୍ମ ହେଇପାରିଥିଲା। ବୁଝିହେଲା? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଫାର୍ଷ୍ଟଟା ତ ଭୁଲ ହେବ, ସେକେଣ୍ଡଟା ଭୁଲ ହେବ, ତ ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। Next, consider the following sites: Tekkalakota, Piklihal, Kupgallu. The above mentioned sites, A side ଗୁଡ଼ିକ କୋଉଠି ଅଛି? Jain pilgrimage sites from South India, Harappan sites from Western India, Chalcolithic sites from North India, Neolithic paintings sites from South India. ଯେଉଁ ଜାଗାରେ କିଛି ଭୁଲ କିମ୍ବା କିଛି ଡାଉଟ୍ ପାଇଲେ ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଇବେ। ତ ଏହାର କରେକ୍ଟ ଆନ୍ସର ହେବ କ'ଣ? Neolithic painting sites from South India. Prehistoric rock painting ସବୁ ଦେଖିବାକୁ ମିଳେ, ମୋଷ୍ଟଲି ଗ୍ରାନାଇଟ୍ରେ ଦେଖିବାକୁ ମିଳେ, ଗ୍ରାନାଇଟ୍ ଷ୍ଟୋନ୍ରେ ଦେଖିବାକୁ ମିଳେ। ଆଉ ଯଦି କହିବା ରାଜ୍ୟ କେଉଁଟା, କର୍ଣ୍ଣାଟକର ଏବଂ ଆନ୍ଧ୍ରପ୍ରଦେଶରେ ମୋଷ୍ଟଲି ଦେଖିବାକୁ ମିଳେ। କ୍ଲିୟର? ଏସବୁ ହେଉଛି ଗୋଟେ ଗୋଟେ ପେଣ୍ଟିଂସ୍, ପ୍ରି ହିଷ୍ଟୋରିକ୍ ପେଣ୍ଟିଂ ସବୁ। Next, consider the following statements. Buddhism and Jainism are part of Shraman tradition. Stupa, Vihara and Chaitya are part of only Buddhist religion. Yaksha worship is a characteristic of all three main religions, that is Buddhism, Hinduism and Jainism. How many of the above statements are correct? Sixth century ବିସିରୁ start ହେଲା କହିପାରିବା ଗୋଟେ ନୂଆ ରିଲିଜିୟସ୍ ଏବଂ ସୋସିଆଲ ମୁଭମେଣ୍ଟ, ପର୍ଟିକୁଲାରଲି ଗାଙ୍ଗେଟିକ୍ ଭ୍ୟାଲିରୁ, ଗ୍ୟାଞ୍ଜେଟିକ୍ ବି କୁହାଯାଏ, ଗାଙ୍ଗେଟିକ୍ ବି କୁହାଯାଏ, ତ ଗାଞ୍ଜେଟିକ୍ ଭ୍ୟାଲିରୁ। ଆଉ ସେଥିରେ ନାଁ ଉଠିକି ଆସିଲା ବୁଦ୍ଧିଜିମ୍, ତା ସହିତ ଜୈନିଜିମ୍, ଏଇ ଦୁଇଟା। ଆଉ ଫାର୍ଷ୍ଟ ଷ୍ଟେଟମେଣ୍ଟ ଠିକ୍ ଲେଖାଯାଇଛି, ଶ୍ରମଣ ଟ୍ରାଡିସନରୁ ଇଏ ହେଉଛି ଗୋଟେ ପାର୍ଟ ବୁଦ୍ଧିଜିମ୍ ଆଉ ଜୈନିଜିମ୍।
ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଠିକ୍ ଅଛି। ସେକେଣ୍ଡ ଷ୍ଟେଟମେଣ୍ଟ ଦେଇଛି ସ୍ତୂପ, ବିହାର, ଚୈତ୍ୟ are part of only Buddhist religion. ଏଇଟା ଭୁଲ ଅଛି। ସ୍ତୂପ, ବିହାର, ଚୈତ୍ୟ ବୁଦ୍ଧିଷ୍ଟ ମାନଙ୍କ ରିଲିଜିଅନ୍ ଏବଂ ଜୈନିଜିମ୍ ରିଲିଜିଅନ୍ର ହିଁ କମ୍ପ୍ଲେକ୍ସେସ୍ ଗୁଡ଼ିକ, ଯେଉଁ ଜାଗାରେ କି ମାକ୍ସିମମ୍ କମ୍ପ୍ଲେକ୍ସେସ୍ ଥିଲା ବୁଦ୍ଧିଷ୍ଟ ମାନଙ୍କ ପାଖରେ, ବଟ୍ ପର୍ଟିକୁଲାରଲି ଖାଲି ବୁଦ୍ଧିଷ୍ଟ ମାନଙ୍କର ସେଇ କମ୍ପ୍ଲେକ୍ସେସ୍ ଗୁଡ଼ିକ ନୁହଁ। ତ ସେକେଣ୍ଡ ଷ୍ଟେଟମେଣ୍ଟ ଭୁଲ ଅଛି। ୟକ୍ସା ଓରସିପ୍, ୟକ୍ସାସସ୍ ଓରସିପ୍ ବିଷୟରେ ଯଦି ଆମେ କହିବା, ଇଏ ବୁଦ୍ଧିଜିମ୍, ହିନ୍ଦୁଇଜିମ୍ ଏବଂ ଜୈନିଜିମ୍ ଏ ତିନିଟା ଯାକ ରିଲିଜିଅନରେ ଦେଖିବାକୁ ମିଳୁଥିଲା ଏଇ ଟାଇପ୍ର ଓରସିପ୍। ଏ ଯେଉଁ ୟକ୍ସାସା ଓରସିପ୍ର ମାନେ ହେଉଛି ଆମେ ନେଚରକୁ ପୂଜା କରିବା, ଗଛକୁ ପୂଜା କରିବା, ପାଣିକୁ ପୂଜା କରିବା, ଅର୍ଥକୁ ପୂଜା କରିବା, ଏଇ ଟାଇପ୍ର ମାନେ ଇମ୍ପୋର୍ଟାନ୍ସ ଦେବା। ବୁଝିହେଲା? ତାର କରେକ୍ଟ ଆନ୍ସର କ'ଣ ହେବ? କେବଳ 1 ଆଉ 3। Which of the above statement correct? Only two. Next ଦେଖିବା। Consider the following statements about the Indian Councils Act of 1909. It increased the size of the legislative councils, both central and provincial. For the first time, it provided for the association of Indians with the executive councils of the viceroy and governors. It introduced a system of communal representation for Muslims and Christians. How many of the above statements is or are correct? 1909 Indian Council Act, ତାକୁ ଆମେ ମର୍ଲେ ମିଣ୍ଟୋ ଭାବରେ ବି ଜାଣିଥାଉ, ମର୍ଲେ ମିଣ୍ଟୋ ରିଫର୍ମ। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଇଛି it increase the size of legislative councils, both central and provincial. ଠିକ୍ ଅଛି, ଡାଇରେକ୍ଟ ଦେଇଦେଇଛି। For the first time it provided for the association of Indians with the executive council of the viceroy and governors. ଇଏ ବି ଠିକ୍ ଅଛି। It introduced a system of communal representation for Muslims and Christians. ଏ ଜାଗାରେ ଖ୍ରୀଷ୍ଟିଆନ ନଥିଲା, ଓନ୍ଲି ମୁସଲିମ। କ'ଣ ଥିଲା? ଓନ୍ଲି ମୁସଲିମ ମେମ୍ବର୍ସ ମାନଙ୍କୁ ଓନ୍ଲି ମୁସଲିମ ଭୋଟର୍ସ ମାନେ ହିଁ କେବଳ ଭୋଟ ଦେଇପାରିବେ, ଆଉ ତା ପାଇଁ ସେପାରେଟ୍ ଇଲେକ୍ଟୋରେଟ୍ ଗୋଟେ ଏଷ୍ଟାବ୍ଲିଶ କରାଯାଇଥିଲା। ତ ଥାର୍ଡ଼ଟା ଭୁଲ ଅଛି, ଫାର୍ଷ୍ଟ ଆଉ ସେକେଣ୍ଡ ଠିକ୍ ଅଛି। ତ how many statement? Two statement, ଦୁଇଟାକ statement. Clear? Viceroy of the first, sorry, for the first time it provided for the Association of Indians with the Executive Council of the Viceroy and Governors. ମତେ ଏଇ ସେକେଣ୍ଡ ଷ୍ଟେଟମେଣ୍ଟଟା ଟିକେ ଡାଉଟ୍ ଲାଗୁଛି, ଫାର୍ଷ୍ଟଟା ତ ଠିକ୍ ଅଛି। କମେଣ୍ଟ କରିବେ ଯଦି ମୁଁ ଭୁଲ କହୁଥିବି। ମୋ ହିସାବରେ କିନ୍ତୁ ଫାର୍ଷ୍ଟ ସେକେଣ୍ଡ ଠିକ୍ ଅଛି, ବଟ୍ ମୋର ଟିକେ ଡାଉଟ୍ ଅଛି ସେକେଣ୍ଡ ଷ୍ଟେଟମେଣ୍ଟରେ, ଆଉ ଥାର୍ଡ଼ଟା ତ କମ୍ପ୍ଲିଟଲି ଭୁଲ ଅଛି। Next, consider the following. Right to make salt in coastal villages for personal consumption and sale. Right to peaceful and non-aggressive picketing. Acceptance of Gandhiji's suggestion for inquiry into police excesses. Release of all political prisoners not convicted of violence. Which of the above are included under Gandhi Irwin Pact? Demand ତ ବହୁତ ଗୁଡ଼ିଏ ଥିଲା, ବଟ୍ ମାନା ଯାଇଥିଲା ବହୁତ କମ୍। ତ ଏ ଡିମାଣ୍ଡ ମଧ୍ୟରୁ କୋଉଟା ଫୁଲଫିଲ୍ ହେଲା? Right to make salt in coastal villages for personal consumption and sale, ୟା ସହିତ ଲିଙ୍କ ନାହିଁ। Right to peaceful and non aggressive picketing, ଇଏ ଠିକ୍ ଅଛି। Acceptance of Gandhiji suggestion for inquiry into police excesses, ଇଏ ବି ରିଲେଟ୍ ନାହିଁ। Release of all political prisoners not convicted of violence, ଇଏ ଠିକ୍ ଅଛି। ତ 2 ନମ୍ବର ଷ୍ଟେଟମେଣ୍ଟ ଏବଂ 4 ନମ୍ବର ଷ୍ଟେଟମେଣ୍ଟ ଗାନ୍ଧୀ ଇରୱିନ୍ ପ୍ୟାକ୍ଟରେ ଇନକ୍ଲୁଡେଡ୍ ଥିଲା, ଠିକ୍ ଅଛି। ସିମିଲାରଲି ଗାନ୍ଧୀ ଇରୱିନ୍ ପ୍ୟାକ୍ଟରେ ଗାନ୍ଧୀଙ୍କର ସର୍ତ୍ତ ଯେମିତି ଦୁଇଟା ଫୁଲଫିଲ୍ କରାଗଲା, ସେମିତି ଇରୱିନ୍ ତାଙ୍କର ଯେଉଁ ସର୍ତ୍ତ ଥିଲା ଦୁଇଟା, ସେଇଟା କ'ଣ କ'ଣ ଜାଣିବା କଥା ଯେ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ଚାଲିଥିଲା, ତାକୁ ବନ୍ଦ କରାଯିବାକୁ, ଏ ମୁଭମେଣ୍ଟକୁ ସସ୍ପେଣ୍ଡ କରିବା ପାଇଁ, ଯେଉଁଟାକି କରାଗଲା। ତାପରେ ନେକ୍ସଟ ହେଉଛି ରାଉଣ୍ଡ ଟେବୁଲ ବୈଠକ ଯେଉଁଟା ଥିଲା, ନେକ୍ସଟ ରାଉଣ୍ଡ ଟେବୁଲ ବୈଠକ, ସେଥିରେ ପାର୍ଟିସିପେସନ କରିବା, ଯେଉଁଟାକି କରାଗଲା। କ୍ଲିୟର? ଇଆଡ଼ୁ 2, ସିଆଡ଼ୁ ବି 2। ତାର କରେକ୍ଟ ଆନ୍ସର ହେବ 2 4।
Option C will be correct answer. Next, Rekha Pidha, Pidha Deul and Khakra are classification of the temple architecture of Rajasthan, Odisha, Assam, Tamil Nadu. ଟେଲିଗ୍ରାମରେ ମୁଁ ଏ କ୍ୱେଶ୍ଚିନ୍ ଦେଇଥିଲି, ଏଥିରେ ଗୋଟେ ଏକ୍ସଟ୍ରା ଆଡ୍ କରିଥିଲି କ'ଣ? ଗୁଜରାଟ। ୟାର କରେକ୍ଟ ଆନ୍ସର ହେବ ଓଡ଼ିଶା। ଏ ଜାଗାରେ ଦେଉଲରୁ ଦେଖିକି ଆପଣ ଟିକେ ରିଲେଟ୍ କରିପାରିବେ, ବଟ୍ ଏମିତି ରିଲେଟ୍ କରିବାଟା ବି ଠିକ୍ ନୁହଁ। ଯିଏ କନସେପ୍ଟ ବୁଝିଥିବେ ସେ ରିଲେଟ୍ କରିପାରିବେ। ତ ଆମେମାନେ ଜାଣିଛେ ମଣ୍ଡପକୁ ଆମେ କହୁଛେ ଜଗମୋହନ, ଶିଖରକୁ ଆମେ କହୁଛେ ଦେଉଲ, ହଁ ନା ନାଇଁ? ତ ଏଇ ଯେଉଁ ଟେମ୍ପୁଲର ଆର୍କିଟେକ୍ଟ, ଆମର ଯେଉଁ କଳିଙ୍ଗ ଆର୍କିଟେକ୍ଟ ରହିଲା, ନଗର ଷ୍ଟାଇଲ ରହିଲା, ଏଟସେଟ୍ରା, ତାଙ୍କ ଭିତରେ ଥିବା ଡିଫରେନ୍ସେସ୍, ମନ୍ଦିର ମନ୍ଦିର ଭିତରେ ଥିବା ଡିଫରେନ୍ସେସ୍, ତାକୁ ନେଇକି ଓଡ଼ିଶା ଟୁରିଜିମ୍ ଭିଡ଼ିଓରେ, ଓଡ଼ିଶାର ଟେମ୍ପୁଲ ଭିଡ଼ିଓରେ ମୁଁ ମେନସନ୍ କରିଛି କେଉଁ ପାର୍ଟକୁ କ'ଣ କୁହାଯାଏ ଏଟସେଟ୍ରା। ଆଉ ଆମ ଓଡ଼ିଶାରେ ଥିବା ଟେମ୍ପୁଲ ଗୁଡ଼ିକର ଆର୍କିଟେକ୍ଟ ଷ୍ଟାଇଲ ସବୁ ଯେଉଁମାନେ ଦେଖିନାହାନ୍ତି, ଓଡ଼ିଶା ଜିକେ ପ୍ଲେଲିଷ୍ଟରେ ଦେଖିନେବେ temples tourist places of Odisha video. ଠିକ୍ ଅଛି, ତାର କରେକ୍ଟ ଆନ୍ସର ହେବ ଓଡ଼ିଶା। Next, which of the following saw the beginning of an individual satyagraha in opposition to it? Cripps Mission, Gandhi-Irwin Pact, August Offer, Cabinet Mission. Question ବହୁତ କମ୍ ଅଛି। ଭିଡ଼ିଓଟି ଆପଣ ଚାହିଁଲେ ଆରାମସେ କମ୍ପ୍ଲିଟ୍ ଦେଖିପାରିବେ। ଯଦି ସ୍ଲୋ ଲାଗୁଛି, ଭିଡ଼ିଓକୁ 1.25 ସ୍ପିଡ଼ରେ ମଧ୍ୟ ଦେଖିପାରିବେ। ବଟ୍ ମୋର ଏତିକି ରିକ୍ୱେଷ୍ଟ, ସବୁ ଯାକ କ୍ୱେଶ୍ଚିନ୍ ଥରେ ଥରେ ଦେଖିନିଅନ୍ତୁ। ଏହାର କରେକ୍ଟ ଆନ୍ସର ହେବ August Offer. Individual Satyagraha in opposition to it start ହେଇଥିଲା, ଗାନ୍ଧୀଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। ସେକେଣ୍ଡ ୱାର୍ଲଡ ୱାର୍ ଯେତେବେଳେ ଚାଲିଥିଲା, ସେ ସମୟରେ ବ୍ରିଟିଶ ଆନାଉନ୍ସ କରିଥିଲା ଯେ 8 ଅଗଷ୍ଟ 1940ରେ, 8 ଅଗଷ୍ଟ ଏତେ ଇମ୍ପୋର୍ଟାଣ୍ଟ ନୁହଁ, 1940 ଅଗଷ୍ଟ ମାସରେ ଗୋଟେ ଅଗଷ୍ଟ ଅଫର୍ ଦିଆଯାଇଥିଲା। ଏଇଥିରେ ମେନଲି ଆମେ ଯଦି ବୁଝିବା, କେବଳ ଏତିକି ଜାଣିବା ଯେ ଇଣ୍ଡିଆନ୍ସ ମାନଙ୍କଠୁ କୋଅପରେସନ୍ ଚାହୁଁଥିଲେ ଏଇ ଯୁଦ୍ଧ ପାଇଁ, ୱାର୍ ପାଇଁ। ସାଇମଲ୍ଟେନିୟସଲି ଗୋଟେ ମାନେ ରିପ୍ରେଜେଣ୍ଟେଟିଭ୍ କହିପାରିବା, ଗୋଟେ ବଡି ସେମାନେ ଚାହୁଁଥିଲେ ଯେ ଇଣ୍ଡିଆର ଲୋକମାନଙ୍କୁ ନେଇକି ଏଷ୍ଟାବ୍ଲିଶ କରିବେ କି ଯେଉଁମାନେ କନଷ୍ଟିଟ୍ୟୁସନ୍ ଡ୍ରାଫ୍ଟ କରିବାରେ ହେଲ୍ପ କରିବେ। ବୁଝିହେଲା? ମାନେ ଇଆଡ଼େ ଡାକୁ ବି ଥିଲେ, ଇଆଡ଼େ ଲୋଭ ବି କ'ଣ ଦେଉଥିଲେ। ତ ଏଇସବୁ ଏଇ ଫର୍ମାଟକୁ ଅପୋଜ କରିଥିଲେ ଗାନ୍ଧିଜୀ ଏବଂ ଷ୍ଟାର୍ଟ କରିଥିଲେ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ। କ୍ଲିୟର? ମୁଁ ବହୁତ ଜେନେରାଲ କହିଦେଉଛି, ମାନେ ବହୁତ ସଂକ୍ଷେପରେ ଯେଉଁଟା କୁହାଯାଏ, ବହୁତ ଟିକେ ଟିକେ କରି କହିଦେଉଛି, ବେଶୀ ଡେପ୍ଥକୁ ଆମେ ଯିବାନି। ତ ଏହାର କରେକ୍ଟ ଆନ୍ସର ହେବ August Offer. Next, consider the following statements regarding Kushinagar. Buddhism ଅଛି ମାନେ, ପଢୁଛେ ମାନେ କୁଶୀନଗର ତ ମନେ ରଖିବାକୁ ପଡ଼ିବ। It is an important Buddhist pilgrimage site where it is believed that Gautama Buddha delivered his last sermon. Kushinagar is among the few places in India where Buddha is depicted in reclining form. The present Kushinagar is identified with Kusinara, the capital of Mallas, which was one of the 16th Mahajanapadas of the 6th century BCE. କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ଅଛି? The first statement ଦେଲା, it is an important Buddhist pilgrimage site where it is believed that Gautama Buddha delivered his last sermon. ଆଚ୍ଛା, ଲାଷ୍ଟ sermon କୁଶୀନଗରରେ ନା ବୈଶାଲୀରେ? ଲାଷ୍ଟ ସେରମନ ତ ବୈଶାଲୀ, ଏଇଟା ଭୁଲ ହେଇଯିବ। ଏଇ ଜାଗାରେ ଯୋଉଟାକି କୁଶୀନଗର, ଯୋଉଟାକି ଆଗରୁ ନାଁ ଅଛି, ଏଇଟା ୟୁପିରେ ଅଛି, ଉତ୍ତରପ୍ରଦେଶ, ବର୍ତ୍ତମାନର ଉତ୍ତରପ୍ରଦେଶରେ ଅଛି। ଏଇ ଜାଗାରେ ବୁଦ୍ଧଙ୍କର ମହାପରିନିର୍ବାଣ ହେଇଥିଲା। ଠିକ ଅଛି। ତ ୟାର ଡିଫରେଣ୍ଟ ନାଁ ବି ଥିଲା ଆଗରୁ, କୁଶଭଟ୍ଟି ବୋଲି ଗୋଟେ ନାଁ ଥିଲା, କୁଶଭଟ୍ଟି। ତା ସହିତ ଆଉ ଗୋଟେ ନାଁ ଥିଲା କୁଶୀନାରା, ଯୋଉଟାକି ଜାଗାରେ ମେନସନ୍ କରାଯାଇଛି, I think, Yes, Kusinara, କୁଶବାଟି, କୁଶୀନାରା। ଏଇ ଜାଗାରେ ଯୋଉ କୁଶବାଟି ନାଁଟା ଅଛି, ଏଇଟା ପ୍ରି ବୁଦ୍ଧ ପିରିୟଡ଼ରେ ଅଛି, ମାନେ ବୁଦ୍ଧ ଯେତେବେଳେ ଆସିନଥିଲେ ତାଙ୍କ ପୂର୍ବର ହେଉଛି କୁଶିଭଟ୍ଟି। ଏ ଜାଗାରେ ମେ ବି ମୁଁ ଗୋଟେ ଗୋଟେ ସ୍ପେଲିଂ ମିଷ୍ଟେକ୍ କରୁଥିବି କିମ୍ବା ଉଚ୍ଚାରଣ ମିଷ୍ଟେକ୍ କରୁଥିବି। କ'ଣ ପାଇଁ ନା ଆପଣ ଯଦି କୌଣସି ବୁକ୍ରୁ ଯଦି ପଢ଼ିବେ, ଆପଣ ପ୍ରପର ପ୍ରୋନାଉନ୍ସିଏସନ୍ ପାଇବେନି ଯେ ପର୍ଯ୍ୟନ୍ତ ଆପଣଙ୍କ ଜଣଙ୍କଠୁ କିଛି ନ ଶୁଣିଛନ୍ତି।
ଆକୁ ମୁଁ କହିବି କୁଶ ଭାଟି, ଯୋଉଟାକି ପ୍ରି ବୁଦ୍ଧ ପିରିୟଡ଼ କହିପାରିବା। ତା ସହିତ କୁଶିନାରା, ଇଏ ହେଉଛି ପୋଷ୍ଟ ବୁଦ୍ଧ ପିରିୟଡ଼, ୟୁପିରେ ଅଛି। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ତ ଭୁଲ ଅଛି। ସେକେଣ୍ଡ ଦେଇଛି Kushinagar is among the few places in India where Buddha is depicted in reclining form. ଇଏ ଠିକ୍ ଅଛି। The present Kushinagar is identified with Kusinara, ଠିକ୍ ଅଛି। କ୍ୟାପିଟାଲ ଅଫ୍ ମଲ୍ଲାସ, ଇଏ ଠିକ୍ ଅଛି। ଲାଷ୍ଟ ଦୁଇଟାକ ଠିକ୍ ଅଛି। ତ only how many statement? Only two. Clear? Next. Regarding the main features of the Government of India Act 1935, consider the following statements. Government of India Act 1935 related ତିନିଟା statement ଅଛି: establishment of a federal court in Calcutta, extension of separate electorates for Sikhs, Europeans, Indian Christians and Anglo-Indians, termination of dual government at the center. Which of the above statement is or are correct? 1935 Government of India Act ତ ବହୁତ ବଡ଼, ତାର ବହୁତ ଗୁଡ଼ିଏ ଫିଚର୍ସ ଥିଲା। ତ ଫାର୍ଷ୍ଟ ଷ୍ଟେଟମେଣ୍ଟରେ ଦେଇଛି ଯେ establishment of a federal court in Calcutta, ଏଇଟା କଲକାତା ହବନି, ଦିଲ୍ଲୀ ହବ, ଦିଲ୍ଲୀ ହବ ଇଏ। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଭୁଲ ଅଛି। ଆଉ କ'ଣ ଥିଲା ଏମାନଙ୍କର ଫିଚର? ଯେମିତିକି ଡିଭିଜନ ଅଫ୍ ପାୱାର। କାହା କାହା ମଧ୍ୟରେ ଡିଭିଜନ ଅଫ୍ ପାୱାର ନା ଫେଡରାଲ, ପ୍ରୋଭିନ୍ସିଆଲ ଆଉ କନକରେଣ୍ଟ, ଏମିତି ଡିଭିଜନ କରିବାକୁ ଚାହୁଁଥିଲେ। ଠିକ୍ ଅଛି। ତାପରେ termination of dual government at center, ଏଇଟା ବି ଠିକ୍ ଅଛି। Extension of separate electorates for Sikhs, Europeans, Indian Christian and Anglo Indians, ଇଏ ବି ଠିକ୍ ଅଛି। ତାପରେ ଆଉ କ'ଣ ତାଙ୍କର ଥିଲା? ଗୋଟେ ଆଡଲ୍ଟ ଫ୍ରାଞ୍ଚାଇଜ ଥିଲା, ତା ବେସିସ୍ରେ ଏମାନେ ଡାଇରେକ୍ଟ ଇଲେକ୍ସନ କରିବା ପାଇଁ ଚାହୁଁଥିଲେ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଏଇଟା ବହୁତ ବଡ଼ ଆକ୍ଟ, ମାନେ ତା ରିଲେଟେଡ୍ ତ ବହୁତ କିଛି ପଢ଼ିବାକୁ ପଡ଼ିବ, ଏମିତି ନୁହଁ ଯେ ମୁଁ ଏବେ ସବୁ କହିପାରିବି। ତାର କରେକ୍ଟ ଆନ୍ସର ହେବ ସେକେଣ୍ଡ ଆଣ୍ଡ ଥାର୍ଡ। ଏଇ ଜାଗାରେ କେବଳ ଏତିକି ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏକ୍ଜାମ ପର୍ସପେକ୍ଟିଭରୁ establishment of a federal court in Calcutta ନୁହଁ, ଏଇଟା ଦିଲ୍ଲୀ ହେବ। କ୍ଲିୟର? ଆଉ ଏଇଟା ଗୋଟେ important, termination of dual government at the center, ମନେ ରଖିଥିବେ। କ୍ୱେଶ୍ଚିନ୍ ଆସିବ ଯେ termination of dual government at center ଏଇଟା କେଉଁ ଇଣ୍ଡିଆନ୍ ଆକ୍ଟରେ ଥିଲା? ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଆକ୍ଟ 1935ରେ ମେନସନ୍ ଥିଲା। କ୍ଲିୟର? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? Which of the above statement is are correct? 2 and 3 correct ଅଛି, ଅପସନ୍ ସି। ତିନିଟା ଯାକ ତ ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ମୁଁ କ'ଣ ପାଇଁ ଅପସନ୍ ସି କହୁଛି? ସରି ସରି ସରି, ୱାନ୍ଟା ଭୁଲ ଅଛି ପୁରା, ସରି। ତ ଏଥିରେ କରେକ୍ଟ ଆନ୍ସର ହେବ କ'ଣ? 2 and 3। Clear? ମୁଁ ଆଉ ଥରେ କହିବାକୁ ଚାହୁଁଛି, ଯଦି କେଉଁ ଜାଗାରେ ଆପଣଙ୍କୁ କିଛି ବି ଡାଉଟ୍ ହେଲା, ମିଷ୍ଟେକ୍ ଲାଗିଲା, ଦେନ୍ ପ୍ଲିଜ୍ କମେଣ୍ଟ କରିବେ। କ'ଣ ପାଇଁ ନା ୟାର ମୁଁ ପର୍ଟିକୁଲାର ଆନ୍ସର ପିଡିଏଫ୍ରେ ଦେଉନି। କ'ଣ ପାଇଁ ନା ଆପଣମାନେ ତ ଲାଷ୍ଟ ଯାଏଁ ଦେଖୁଛନ୍ତି କି ନାହିଁ ବି ମୁଁ ଜାଣିନି। ଯେତିକି ଜଣ ବି ଦେଖୁଛନ୍ତି ସେମାନେ କିଛି କାହିଁ ଜଣେ ଦୁଇ ଜଣଙ୍କୁ ଛାଡ଼ିକି ଏମିତି କେହି କ୍ୱେଶ୍ଚିନ୍ ରେଜ୍ କରୁନାହାନ୍ତି। I don't know. Extension of separate electorates for Sikhs, Europeans, Indian Christian and Anglo-Indians. ଗୋଟେ ଭୁଲ ଅଛି ଏ ଜାଗାରେ, only ଏଟା ଅପସନ୍ ସି ହେବ ଏହାର correct answer. Clear? Next. Consider the following about parallel governments during the Quit India Movement. Leaders of parallel governments were involved. ବାଲିଆରେ ଜତି ସରକାର, ତମଲୁକରେ WB Chavan, Satara, Maharashtra Satara, Nana Patil. Which of the above pairs is are correctly match? ୟା ତ କୋଉଟା correctly match ଅଛି? ବାଲିଆରେ ଜତି ସରକାର ହବନି, ସି ପାଣ୍ଡେ, ସି ପାଣ୍ଡେ ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ହିଁ ଚାଲିଥିଲା ଏ ପାରାଲେଲ ଗଭର୍ଣ୍ଣମେଣ୍ଟ। ତ ବାଲିଆରେ ହେଲା ସି ପାଣ୍ଡେ ଲିଡ୍ କରୁଥିଲେ। ତମଲୁକ WB Chavan, ଆଙ୍କୁ ତଳକୁ ଆଣି ପକେଇବା WB ଚାବନକୁ। ଏ ଯୋଉ ସତାରା ରହିଲା, ସତାରାରେ ନାନା ପାଟିଲଙ୍କ ସହିତ ମିଶିକି WB Chavan parallel government form କରୁଥିଲେ।
ତାମଲୁକରେ ତାହେଲେ କିଏ ଥିଲେ? ତାମଲୁକରେ ଥିଲେ ଜାତି ସରକାର। କ୍ଲିୟର? ଜତି ସରକାର କିମ୍ବା ଜାତି ସରକାର। ତ ୟାଥିରୁ କୋଉଟା ଠିକ୍ ଥିଲା? ଆମେ କହିପାରିବା କାଇଣ୍ଡ ଅଫ୍ 3 ନମ୍ବରଟା ଠିକ୍ ଥିଲା, ଓନ୍ଲି 3, ହଁ ନା ନାଇଁ? ସତାରା ନାନା ପାଟିଲ, ତାଙ୍କ ସହିତ ଡବ୍ଲ୍ୟୁ ବି ଚାଭନ ମଧ୍ୟ। ତ ୟା ଜାଗାରେ କରେକ୍ଟ ଆନ୍ସର ହେବ only 3, option B will be correct answer. Next, consider the following statements regarding Bakast lands in British India. Bakast lands. Bakast lands were those which the tenants lost to Zamindars, mostly during the Depression years, by Depression year 1930 around, by virtue of non-payment of rent. A legislative exercise was undertaken by the Congress Ministry for the reduction of rent and the restoration of Bakast lands. କୋଉଟା ଠିକ ଅଛି? କେଉଁ ଜାଗାରେ ଦେଖିବାକୁ ମିଳିଥିଲା? ବିହାର। ବିହାରରେ ମୋଷ୍ଟଲି ଦେଖିବାକୁ ମିଳିଥିଲା। କାହା କାହା ମଧ୍ୟରେ ଏଇ ଯୋଉ କାଇଣ୍ଡ ଅଫ୍ ଡିସଏଗ୍ରିମେଣ୍ଟ ଦେଖିବାକୁ ମିଳିଥିଲା? କିଷାନ ସଭା ଆଣ୍ଡ କଂଗ୍ରେସ ମିନିଷ୍ଟ୍ରି, ଏମାନଙ୍କ ମଧ୍ୟରେ ଏଇ ଡିସଏଗ୍ରିମେଣ୍ଟ ଦେଖିବାକୁ ମିଳିଥିଲା। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ବି ଠିକ୍ ଅଛି, ସେକେଣ୍ଡ ଷ୍ଟେଟମେଣ୍ଟ ମଧ୍ୟ ଠିକ୍ ହିଁ ଅଛି। Next, the first white paper of constitutional reforms for India was preferred, sorry, prepared and presented. ଏ ଜାଗାରେ ମିଷ୍ଟେକ୍ ଅଛି ଟାଇପିଂରେ ଟିକେ, ସରି ଫର୍ that, ଟିକେ ମିଷ୍ଟେକ୍ ଅଛି। The first white paper on constitutional reforms for India, ନା ନା, ଖାଲି ଇଣ୍ଡିଆ, ଖାଲି India. India was prepared and presented to the Joint Select Committee of the British Parliament on the recommendation of whom? ବହୁତ important question, one liner question ଅଛି। ଏହାର କରେକ୍ଟ ଆନ୍ସର କ'ଣ ହବ? Simon Commission. Simon Commission ହବ ଏହାର correct answer. Next, Therigatha. Therigatha is one of the very few surviving ancient Indian texts attributed to women. The text is associated with which of the following? Buddhism, Jainism, Vaishnavism, Shaivism. ये भी बहुत इजी क्वेश्चन ହେଇଯାଉଛି। Therigatha is one of the very few surviving ancient Indian texts attributed to women. That was in Buddhism. That was in Buddhism. Next, consider the following statements regarding Vedic civilization. Sabha and Samiti were legislative assemblies at a tribal or a territorial level. The king was autocratic, with the main responsibility of being protector of the tribe and the cattle wealth. Samiti was not open for women in early Vedic period. How many of the above statement is or are correct? ଆଚ୍ଛା, ଆପଣମାନେ ଗୋଟେ କମେଣ୍ଟ କରି କେବଳ ଜଣେଇବେ, କେବଳ ମଡର୍ଣ୍ଣ ହିଷ୍ଟ୍ରିର କ୍ୱେଶ୍ଚିନ୍ ଆଣିବି, ଆନ୍ସିଏଣ୍ଟ ହିଷ୍ଟ୍ରିର କ୍ୱେଶ୍ଚିନ୍ ଆଣିବି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Modern history after Vasco da Gama arrival, arrival of Vasco da Gama, ସେ ଜାଗାରୁ ମୁଁ ମଡର୍ଣ୍ଣ ହିଷ୍ଟ୍ରି ବୋଲି ମୁଁ ଭାବୁଛି। ଏମିତି ହେଲେ 1700 ମସିହାରୁ ବି ଷ୍ଟାର୍ଟ କଲେ ହେବ। ଆପଣମାନେ ଜଷ୍ଟ କମେଣ୍ଟ କରିକି ଜଣାଇବେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଦରକାର। ମାନେ ହିଷ୍ଟ୍ରିକୁ ଯଦି ଆମେ ଡିଭାଇଡ଼ କରିବା, ଆନ୍ସିଏଣ୍ଟ, ମେଡ଼ିଭାଲ ବି ହଉ, ମେଡ଼ିଭାଲରୁ ମେ ବି ସେ ମୋଗଲରୁ କ୍ୱେଶ୍ଚିନ୍ ଆସିବ କି I don't know, but ଆନ୍ସିଏଣ୍ଟରୁ ଆଉ ମଡ଼ର୍ଣ୍ଣରୁ ଯଦି ଆମେ ଷ୍ଟାର୍ଟ କରିବା 1700 ମସିହାରୁ, ଆପଣ କହିବେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଦରକାର। Consider the following statements regarding Vedic civilization. ତ ୟାଥିରୁ କେଉଁଟା ଠିକ୍ ହେବ? ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଲା Sabha Samiti were a legislative assembly at a tribal and territorial level, ଏଟା ଠିକ୍ ଅଛି। ସେକେଣ୍ଡ କହିଲା the king was autocratic. କେବେ ବି ଅଟୋକ୍ରାଟିକ୍ ନୁହଁ। King was not autocratic with the main responsibility of being protector of the tribe and the cattle wealth. Third ଦେଲା Samiti was not open for women in early Vedic period. ଭୁଲ କଥା, ସମିତି ସମସ୍ତଙ୍କ ପାଇଁ ଓପେନ୍ ଥିଲା, ଓମେନ୍ ମେନ୍ ସମସ୍ତଙ୍କ ପାଇଁ। ତ କେବଳ ଗୋଟେ ଷ୍ଟେଟମେଣ୍ଟ ଠିକ୍ ଅଛି, ସେଟା ହେଲା ଫାର୍ଷ୍ଟ ଷ୍ଟେଟମେଣ୍ଟ। ତାର କରେକ୍ଟ ଆନ୍ସର କ'ଣ ହେବ? Correct, only one. Clear? ତ ଏତିକି କ୍ୱେଶ୍ଚିନ୍ ଥିଲା। ଜଷ୍ଟ ଏ ଭିଡ଼ିଓସ୍ କରିବାର ରିଜନ୍ ହେଉଛି କେବଳ ଗୋଟେ, ଆପଣଙ୍କୁ ପ୍ରାକ୍ଟିସ୍ କରିବା ଲାଗି ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ସ ଶୋ କରିକି କିମ୍ବା ଦେଇକି ଆପଣ ଯେଉଁଦ୍ୱାରା କି ଯଦି କେଉଁଟା କଭର କରିନଥିବେ, କ୍ୱେଶ୍ଚିନ୍ ଦ୍ୱାରା ଆପଣ କଭର କରିପାରିବେ। ଆଚ୍ଛା, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, PDF ଗୁଡ଼ିକ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଦେନ୍ ଆପଣ କଣ୍ଟ୍ରିବ୍ୟୁଟ୍ କରିପାରିବେ ସ୍ୱ ଇଚ୍ଛାରେ, not compulsory, not mandatory. ଠିକ୍ ଅଛି। ଏଠି ଫୋନ୍ ନମ୍ବର ଅଛି, ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେ ସବୁ ଏ ଜାଗାରେ ଆକ୍ସେପ୍ଟେବୁଲ୍ ଅଛି। ଠିକ୍ ଅଛି। Thank you for watching and best of luck to all.